ସ୍ଥାନୀୟ ଖଲିକୋଟ କଲେଜ ଖେଳପଡ଼ିଆ ପରିସରରେ ଚାଲିଥିବା ମହାନଗର ପୁସ୍ତକ ମେଳା ଷଷ୍ଠ ଦିନରେ ପହଞ୍ଚିଛି। ବ୍ରହ୍ମପୁରରେ ଏହି ଦଶମ ପୁସ୍ତକ ମେଳାରେ ସାହିତ୍ୟ ଓ ପୁସ୍ତକ ପ୍ରତି ପିଲାଙ୍କଠାରୁ ବୟସ୍କଙ୍କ ମଧ୍ୟରେ ଆଗ୍ରହ ବୃଦ୍ଧି ପାଉଛି। ସାହିତ୍ୟ ଓ ବହି ପ୍ରତି ସମସ୍ତଙ୍କ ମଧ୍ୟରେ ରୁଚି ସୃଷ୍ଟି କରିବା ସହିତ ପାଠକଙ୍କ ସଂଖ୍ୟା ବୃଦ୍ଧି କରିବା ଲକ୍ଷ୍ୟରେ ନିୟମିତ ଭାବେ ଆୟୋଜନ କରାଯାଉଛି ପୁସ୍ତକ ମେଳା। ମେଳାରେ ଚଳିତ ବର୍ଷ ମୋଟ 80ଟି ଷ୍ଟଲ ଖୋଲାଯାଇଥିବା ବେଳେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାହିତ୍ୟ ଆସର ଅନୁଷ୍ଠିତ ହେଉଛି। ପୁସ୍ତକ ମେଳାର ଆୟୋଜନ ଯୋଗୁଁ ଦିନକୁ ଦିନ ପୁସ୍ତକ ପ୍ରତି ଲୋକଙ୍କ ଆଗ୍ରହ ସହିତ ପାଠକଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଥିବା ଜଣାପଡ଼ୁଛି। ଅନ୍ୟପଟେ ଏହି ପୁସ୍ତକ ମେଳାରେ ଲୋକଙ୍କ ଭିଡ଼ ଲାଗି ରହିଥିବା ବେଳେ ଭଲ ବ୍ୟବସାୟ ମଧ୍ୟ ହେଉଥିବା ସୂଚନା ମିଳିଛି।
ହଁ, ପୁସ୍ତକ ମେଳାରେ ତ ପୁସ୍ତକର ଆବଶ୍ୟକତା ସମସ୍ତଙ୍କର ରହିଛି ଆଉ ମେଳାର ବି ଆବଶ୍ୟକତା ରହିଛି, କାହିଁକି ନା ଆମେ ଯାହା ଗୋଟେ ପର୍ଟିକୁଲାର ବହିଟା ଖୋଜିବୁ ତ ଗୋଟେ ଦୋକାନ, ଦୁଇଟା ଦୋକାନ, ଚାରିଟା ଦୋକାନ ବୁଲିଲା ବେଳକୁ ଆମକୁ ଅସୁବିଧା ହେଉଛି। ମେଳା ତ ହେଇଛି, ଗୋଟେ ଜାଗାରେ ସବୁ ପ୍ରକାର ବହି ମିଳିଯାଉଛି, ସେଇଟା ପାଇଁ ଆବଶ୍ୟକତା ରହିଛି। ତାପରେ ବି ଆମକୁ ଆଟ୍ରାକ୍ସନ୍ କରୁଛି, ସାଂସ୍କୃତିକ କାର୍ଯ୍ୟକ୍ରମ ବି ଆଟ୍ରାକ୍ସନ୍ କରୁଛି, ଆଉ ଏନଭାରମେଣ୍ଟ ବି ଭଲ ଅଛି, ପ୍ଲସ୍ ଆମର ପିଲାମାନେ ବି ଗେଟ୍ ଟୁଗେଦର୍ ବି ଗୋଟେ ହେଇଯାଉଛି ଆଜ୍ଞା। ସେଥିରେ ବି ଆସିଲେ ବି ବହୁତ ଖୁସି ଲାଗୁଛି। ଆଉ
ସମସ୍ତଙ୍କ କାମରେ, ସମସ୍ତଙ୍କ ଶିକ୍ଷା ଅନୁସାରେ, ସମସ୍ତଙ୍କ ପଢ଼ା ଲେଖା ପାଇଁ ସବୁ ଆସୁଛି। କାର୍ଯ୍ୟକ୍ରମ ତ ଏବେ ଚାଲିଛି, ବହୁତ କିଛି ଭଲ ଲାଗୁଛି, ଆହୁରି ଆଗକୁ ତ ଭଲ ଚାଲିବ। ଲୋକ ବି ଆସୁଛନ୍ତି, ଯାଉଛନ୍ତି, ଏଥିପାଇଁ ଆମେ ବହୁତ ଖୁସି।
ନିହାତି ଭାବେ ଆବଶ୍ୟକ ଅଛି। ପୁସ୍ତକରେ ଯାହା ଅଛି, ଆମେ ଯଦି ବା ବର୍ତ୍ତମାନ ଟେକ୍ନୋଲୋଜିର ଦୁନିଆ, କିନ୍ତୁ ବହିର ଆବଶ୍ୟକତା ନିହାତି ଭାବେ ଅଛି, ଯାହାକୁ ପଢ଼ିଲେ ଆମ ଭିତରେ ମାନେ ପଶିଯାଏ, ସେ ଜିନିଷଟାକୁ ଭୁଲି ହୁଏ ନାହିଁ। ସେଥିପାଇଁ ବହି ସବୁବେଳେ କାଳ କାଳ ଇଏ କାଳଜୟୀ ଜିନିଷ, ପୁସ୍ତକ ସବୁବେଳେ ରହିବ। ସେଥିପାଇଁ ଏଇ ଯେଉଁ ଏକ୍ଜିବିସନ୍ ପଡ଼ିଛି, ଏହା ସେଥିପାଇଁ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏବଂ ପ୍ରତିବର୍ଷ ପଢ଼ୁ ପାଠକ ପାଠିକାମାନେ ଯେଉଁ ବିଭିନ୍ନ ପ୍ରକାର ବହି ଆମେ ନେଟ୍ ଇଣ୍ଟରନେଟ୍ରେ ସର୍ଚ୍ଚ କଲା ପରେ ମିଳୁ, କିନ୍ତୁ ଏମାନେ ଗୋଟେ ଜାଗାରେ ସବୁ ଜିନିଷ ଆଣୁଛନ୍ତି। ଏବଂ ଆମେ ଆପଣ ପାଠ୍ୟପୁସ୍ତକ କୁହନ୍ତୁ କିମ୍ବା ଗଳ୍ପ କବିତା କୁହନ୍ତୁ କିମ୍ବା ସୃଜନାତ୍ମକ କୁହନ୍ତୁ, ଟେକ୍ନୋଲୋଜି କୁହନ୍ତୁ, ସବୁ ଜିନିଷ ଯେହେତୁ ଏଠି ଏକାଠି ମିଳୁଛି, ନିହାତି ଭାବେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ବହୁତ ଆମେ ପ୍ରତିବର୍ଷ ଆମେ ମାନେ ଜଗିଥାଉ ଯେ ପୁସ୍ତକ ମେଳା ଆସିବ ଏବଂ ଆମେମାନେ ବୁଲିବେ। ଆପଣ ଦେଖୁଛନ୍ତି ଲ ଏଜେନ୍ସି ବି ମାନେ ଅଛି, ତ ଲର ସାଧାରଣତଃ ବହି ମାନେ ଆମେ ଯଦି ବା ନେଟ୍ରୁ ବାହାର କରିପାରୁ, କିନ୍ତୁ ବହିକୁ ଧରିକି ଆପଣ ଘଣ୍ଟା ଘଣ୍ଟା ନେଟ୍ରେ ପଢ଼ିଲେ କେତେ ସମୟ ଆପଣ ପଢ଼ିପାରିବେ, କିନ୍ତୁ ବହିଟା ଆପଣଙ୍କ ପାଖରେ ରହିଲା, ଆପଣଙ୍କ ଗୋଟେ ସମ୍ପତ୍ତିଟା ଆପଣଙ୍କ ପାଖରେ ରହିଲା। ସେଥିପାଇଁ ନିହାତି ଭାବେ ବହୁତ ଭଲ ଜିନିଷ।